କାହାର ହେବି ମୁଁ କଣ୍ଢେଇ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ଯେତେବେଳେ ରାଜନ କଫି ଧରି ଆଉ ମୋବାଇଲକୁ ଦେଖି ଦେଖି ଆସୁଥିବେ, ଶ୍ଲୋକ ଆଉ ଧନିଆ ଆସି ରାଜନକୁ ଧକ୍କା ଦେଇ ଦିଅନ୍ତି। ତାପରେ ରାଜନର ଡ୍ରେସ୍ର କଫି ସବୁ ଢାଳି ହୋଇଯାଏ। ଏଇଠୁ ରାଜନ ରାଗିଯାଇ କୁହନ୍ତି, ଦେଖାଯାଉନି ତମକୁ? ପବ୍ଲିକ ପ୍ଲେସ୍ରେ ମ୍ୟାନେଜିଂ ଜଣା ନାହିଁ? ଭଦ୍ରାମି ଶିଖିନ ତମେ? ତମ ଭଳିଆ ଲୋଅର ଷ୍ଟାଣ୍ଡାର୍ଡ଼ ଲୋକ ଏଠିକି ଆସୁଛନ୍ତି ଜାଣିଥାନ୍ତି, ମୁଁ କେବେ ବି ଆସିନଥାନ୍ତି। ସେଇଠୁ ଶ୍ଲୋକ କୁହନ୍ତି, ସାର୍, ଏଇଟା ଆପଣଙ୍କ ଘର ନୁହେଁ, ତା ଛଡ଼ା ଆପଣ ମୋବାଇଲଟା ଦେଖିକି ଚାଲିବେ, ଏଇଆ ହିଁ ହେବ। ସେଇଠୁ ରାଜନ ସିକ୍ୟୁରିଟି ଡାକନ୍ତି। ତାପରେ ଶ୍ଲୋକ କୁହନ୍ତି, ରୁହନ୍ତୁ ସାର୍, ଏଇଟା ଆପଣଙ୍କ ଘର ନୁହେଁ, ଆପଣ ସିକ୍ୟୁରିଟି ଡାକିବେ ଆଉ ସିକ୍ୟୁରିଟି ଆସିବ, ତାପରେ ଆମକୁ ଧକ୍କା ଦେଇ ବାହାର କରିଦେବ। ଏମିତିରେ ବି ଆପଣ ଏଠାକୁ ଯେମିତି ରହିବା ପାଇଁ ଆସିଛ, ଆମେ ବି ସେମିତି ଆସିଛୁ। ସେଇଠୁ ଧନିଆ କୁହନ୍ତି, ଆପଣ ଲୋଅର କ୍ଲାସ୍ କାହାକୁ କହିଲେ? ଆପଣଙ୍କ ପାଖରେ ଟଙ୍କା ଅଛି ବୋଲି ଆପଣ ଯାହା ମାନେ ତାହା କହିଯିବେ, ଆମେ ତାହା ସହିଯିବୁ? ଆଉ ଶୁଣନ୍ତୁ ସାର୍, ଟଙ୍କା ମଣିଷକୁ ବଡ଼ କରେନି, ବଡ଼ କରେ ତା ମାନସିକତା, ଆଉ ଆପଣଙ୍କ ମାନସିକତା ହେଉଛି ଲୋ ଷ୍ଟାଣ୍ଡାର୍ଡ଼ର। ସେଇଠୁ ରାଜନ ବହୁତ ଜୋରସେ ତାଙ୍କ ଦୁଇ ଜଣ ଉପରକୁ ରାଗିଯାଆନ୍ତି। ତେବେ ରାଜନ ଆଗକୁ ତାଙ୍କ ଦୁଇ ଜଣଙ୍କର କ'ଣ କରିବେ, ଦେଖିବା ନେକ୍ସଟ ଭିଡ଼ିଓରେ।